ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ରହିଛି, କେଉଁ ଜୀବର ରକ୍ତର ରଙ୍ଗ ଧଳା? ପ୍ରଶ୍ନଟି ଆଉଥରେ କହିରଖୁଛି, କେଉଁ ଜୀବର ରକ୍ତର ରଙ୍ଗ ଧଳା? ଅପସନ୍ ଏ ସାପ, option B dolphin, option C ଏଣ୍ଡୁଅ, ଅପସନ୍ ଡି ଝିଣ୍ଟିକା। ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି ଝିଣ୍ଟିକା। ଝିଣ୍ଟିକା ଯାହାକି ତାର ରକ୍ତର ରଙ୍ଗ ଧଳା ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲା ରଖି ଶୋଇଥାଏ? ଅପସନ୍ ଏ ସାପ, option B dolphin, option C ଏଣ୍ଡୁଅ, ଅପସନ୍ ଡି ଝିଣ୍ଟିକା। ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଡଲଫିନ୍। ଡଲଫିନ୍ ଯାହାକି ଗୋଟିଏ ଆଖି ଖୋଲା ରଖି ମଧ୍ୟ ଶୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 18 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 35 ବର୍ଷ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 25 ବର୍ଷ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଜମହଲ କେଉଁ ସହରରେ ଅବସ୍ଥିତ? Option A Kanpur, option B Delhi, option C Agra, option D Puri. ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି ଆଗ୍ରା। ଆଗ୍ରାରେ ଯାହାକି ତାଜମହଲ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? Option A ward member, option B sarpanch, option C Nayab sarpanch, option D ସମିତି ସଭ୍ୟ। ଏହାର ଉତ୍ତର ହେଇଯିବ ଅପସନ୍ ବି ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? Option A ward member, option B sarpanch, option C Nayab sarpanch, option D ସମିତି ସଭ୍ୟ। ଏହାର ଉତ୍ତର ହେଇଯିବ friends, option A ward member. ଗ୍ରାମର ମୁଖ୍ୟଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ପ୍ରଥମ ନାଗରିକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ ରାଷ୍ଟ୍ରପତି। ରାଷ୍ଟ୍ରପତି ଯାହାକି ଆମ ଦେଶର ପ୍ରଥମ ନାଗରିକ ଅଟନ୍ତି।